ନମସ୍କାର friends, welcome back to English Odia Library. So ଆଜିର ଟପିକ୍ ଆପଣମାନଙ୍କ ପାଇଁ ରହିଛି ସ୍ନେକ୍ ଫ୍ୟାମିଲି। ବିଭିନ୍ନ ସାପମାନଙ୍କୁ ଇଂଲିଶରେ କ'ଣ କୁହାଯାଏ, ତା ବିଷୟରେ ଆମେ ଜାଣିବା। So without further ado, let's get started. ପ୍ରଥମ ସାପର ନାଁ ହେଉଛି ଢମଣା। ତେବେ ଢମଣାକୁ ଇଂଲିଶରେ ଆମେ କହିବା rat snake, rat snake. Next is ନାଗ ବା ଗୋଖର, ଯାହାକୁ ଇଂଲିଶରେ ଆମେ କହିବା କୋବ୍ରା, କୋବ୍ରା। ନେକ୍ସଟ ସାପଟି ହେଉଛି ତମ୍ପ ସାପ। ତମ୍ପ ସାପକୁ ଇଂଲିଶରେ ଆମେ କହିବା cobra de capello, cobra de capello. Next is Rana. Rana, ଯାହାକୁ ଇଂଲିଶରେ ଆମେ କହିବା ପ୍ରିଣ୍ଟେଡ୍ ସ୍ନେକ୍, ପ୍ରିଣ୍ଟେଡ୍ ସ୍ନେକ୍। କାରଣ ରଣା ସାପ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଥିବେ, ତା ଉପରେ ଏମିତି ପ୍ରିଣ୍ଟ କଲା ଭଳିଆ black and white, black and white ଟାଇପ୍ର ହେଇଥାଏ। ଆଉ ଗୋଟେ ଗୋଟେ ରଣା ସାପ ଅଛନ୍ତି, ୟେଲୋ କଲର୍ର ବି ରଣା ସାପ ଅଛନ୍ତି। ତେବେ ରଣା ସାପକୁ ଇଂଲିଶରେ ଆମେ କହିବା printed snake, printed snake. Next, ଅଜଗର ସାପ। ଅଜଗର ସାପ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ। ଆଉ ଯେଉଁମାନେ ସମତଳ ଅଞ୍ଚଳରେ ରହୁଛନ୍ତି, ସେମାନେ ଯଦି ଅଜଗର ସାପ ଦେଖିବାକୁ ଚାହୁଁଛନ୍ତି, ଆମ ଭୁବନେଶ୍ୱରର ନନ୍ଦନକାନନରେ ରହିଛି ଅଜଗର ସାପ। ତେବେ ଅଜଗରକୁ ଇଂଲିଶରେ ଆମେ କହିବା ପାଇଥନ୍, ପାଇଥନ୍। ନେକ୍ସଟ, ଅହିରାଜ। ଅହିରାଜକୁ ଇଂଲିଶରେ କୁହାଯାଏ king cobra, king cobra. Next, ବୋଡ଼ା ସାପ। ବୋଡ଼ା ସାପକୁ ଇଂଲିଶରେ ଆମେ କହିବା ବୋ ସ୍ନେକ୍, ବୋ ସ୍ନେକ୍। ଚନ୍ଦନ ବୋଡ଼ା। ଚନ୍ଦନ ବୋଡ଼ା କେଉଁମାନେ ଦେଖିଛନ୍ତି, ମୋତେ ସେମାନେ କମେଣ୍ଟ ସେକ୍ସନରେ ଗୋଟେ ପର୍ପଲ୍ ହାର୍ଟ ଦେଇଦେବେ। ତେବେ ଚନ୍ଦନ ବୋଡ଼ାକୁ ଇଂଲିଶରେ କୁହାଯାଏ ରସେଲ ଭାଇପର, ରସେଲ ଭାଇପର। ସାପଟି ଏବେ ମୁଁ କହିବାକୁ ଯାଉଛି, ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ସାପ। ତା ନାଁ ହେଉଛି ଧଣ୍ଡ ସାପ। ଧଣ୍ଡ ସାପ ଇଣ୍ଟରେଷ୍ଟିଂ ଏଇଥିପାଇଁ କହିଲି, ସେ କାମୁଡ଼ିଲେ ତାର ବିଷ ନଥାଏ, ଆମକୁ ଡରିବାର କୌଣସି କାରଣ ନାହିଁ। ତେବେ ଧଣ୍ଡ ସାପକୁ ଇଂଲିଶରେ ଆମେ କହିବା water snake, water snake. Next is ଚିତି ସାପ। ତେବେ ଚିତି ସାପକୁ ଇଂଲିଶରେ ଆମେ କହିବା ପେଣ୍ଟେଡ୍ ସ୍ନେକ୍, ପେଣ୍ଟେଡ୍ ସ୍ନେକ୍। ଧୂଳିଆ ନାଗ। ଏହି ସାପ ମୁଖ୍ୟତଃ ମରୁଭୂମି ଅଞ୍ଚଳରେ ଦେଖାଯାଆନ୍ତି। ତେବେ ଧୂଳିଆ ନାଗକୁ ଆମେ ଇଂଲିଶରେ କହିବା ସାଣ୍ଡ ଭାଇପର, ସାଣ୍ଡ ଭାଇପର। ପାହାଡ଼ିଆ ସାପ। ପାହାଡ଼ିଆ ସାପକୁ ଇଂଲିଶରେ ଆମେ କହିବା ରକ୍ ସ୍ନେକ୍, ରକ୍ ସ୍ନେକ୍। ଲାଉଡଙ୍କିଆ ସାପ। ଏହି ସାପମାନେ ମୁଖ୍ୟତଃ ଗଛର ଡାଳପତ୍ରରେ ଲୁଚି କରିଥାନ୍ତି ଆଉ ଲୋକମାନଙ୍କୁ ଦେଖିଲେ ଆଟାକ୍ କରନ୍ତି, ଜମ୍ପ କରିକି ଆଟାକ୍ କରନ୍ତି। ଆଉ ଏଇ ସାପ ଗୁଡ଼ିକ ଦେଖିବାକୁ ଗ୍ରୀନ୍ କଲର୍ର ହେଇଥାନ୍ତି, ବହୁତ ହି ସୁନ୍ଦର ଦେଖାଯାଆନ୍ତି ଏମାନେ। ତେବେ ଏହି ଲାଉଡଙ୍କିଆ ସାପକୁ ଇଂଲିଶରେ ଆମେ କହିବା arboreal ladder, arboreal ladder. Next is ବିଷାକ୍ତ ସାପ ବା ବିଷଧର ସାପକୁ ଇଂଲିଶରେ ଆମେ କହିବା ଭେନମ୍ ସ୍ନେକ୍, ଭେନମ୍ ସ୍ନେକ୍। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଖିଥିବେ ସାପ କାତି ଛଡ଼େଇବାର। ତେବେ ସାପ କାତିକୁ ଇଂଲିଶରେ ଆମେ କହିବା ସ୍ଲୋ, ସ୍ଲୋ। ନେକ୍ସଟ, ସାପର ଫଣା। ସାପର ଫଣାକୁ ଇଂଲିଶରେ କୁହାଯାଏ ହୁଡ୍, ହୁଡ୍। ସାପମାନେ ମୁଖ୍ୟତଃ ହୁଙ୍କା ଭିତରେ ରହିଥାନ୍ତି। ତେବେ ଏଇ ସାପ ହୁଙ୍କାକୁ ଇଂଲିଶରେ ଆମେ କହିବା ସ୍ନେକ୍ ହିଲ୍, ସ୍ନେକ୍ ହିଲ୍। ସାପର ଯେଉଁ ବିଷ ଦାନ୍ତ ଥାଏ, ତାକୁ ଇଂଲିଶରେ କୁହାଯାଏ ଫାଙ୍ଗ, ଫାଙ୍ଗ। ସର୍ପଦଂଶନ ବା ସାପ କାମୁଡ଼ିବାକୁ ଇଂଲିଶରେ ଆମେ କହିବା snake bite, snake bite. So friends, ଆଜିର ଭିଡ଼ିଓରେ ଓଡ଼ିଶାରେ ଦେଖାଯାଉଥିବା ବହୁତ ସାରା ସାପମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଇଂଲିଶରେ ତାକୁ କ'ଣ କୁହନ୍ତି, ସେମାନେ ଯେଉଁଠି ରୁହନ୍ତି ତାକୁ କ'ଣ କୁହାଯାଏ, ତାଙ୍କ କାତିକୁ କ'ଣ କୁହାଯାଏ, ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଜଣେଇଲି। ତ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଟାସ୍କ ରହିବ। ତେବେ ଟାସ୍କଟି ହେଉଛି, ତମ୍ପ ସାପକୁ ଇଂଲିଶରେ କ'ଣ କୁହାଯାଏ? ତମ୍ପ ସାପକୁ ଇଂଲିଶରେ କ'ଣ କୁହାଯାଏ, ତାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣେଇବେ ବୋଲି ମୋର ଆଶା। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିଥିବେ ନା, ଆରାମସେ ଆପଣମାନେ ଆନ୍ସର୍ ଦେଇପାରିବେ। ସୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଚ୍ୟାନେଲକୁ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ତାକି ଅନ୍ୟମାନଙ୍କର ନଲେଜ ବି ବଢ଼ୁ। So that's it, friends, we'll be meeting in our next video. Till then, bye bye, take care, thank you.